ପାଟକୁରା ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ ତିନିଟି ବ୍ଲକରେ ନବୀନଙ୍କ ରୋଡ୍ ଶୋ। ଉତ୍ସାହିତ ବିଜେଡି କ୍ୟାମ୍ପ। ବିରୋଧୀଙ୍କ ଯୁକ୍ତି ପଡ଼ିବନି ପ୍ରଭାବ। ପୁଣି ବିଧାନସଭାରେ ମନ୍ତ୍ରୀ ମରୁଡ଼ିକୁ ନେଇ ଗର୍ଜିଲେ ବିରୋଧୀ। 15% ଉପସ୍ଥାନ ନିୟମ ଉଠାଇ ସରକାରଙ୍କୁ ଘେରିଲା କଂଗ୍ରେସ। ବିଜେପିର କଟାକ୍ଷ, ଇନଚାର୍ଜରେ ଚାଲିଛି ବ୍ଲକରୁ ବିଧାନସଭା, ଅର୍ଥମନ୍ତ୍ରୀ ରଖିଲେ ଜବାବ। ବିଧାନସଭାରେ ମନ୍ତ୍ରୀ ବନାମ ପୂର୍ବତନ ମନ୍ତ୍ରୀ, ମହାରଥୀଙ୍କ ପୋଲ୍ ଖୋଲିଲେ ନିରଞ୍ଜନ। ଶୀତଳ ଭଣ୍ଡାର ଓ ଆଳୁ ମିଶନ କଥା ଉଠାଇ ଫସିଗଲେ ପିପିଲି ବିଧାୟକ। ଏବଂ କଟକରେ ଆରମ୍ଭ ହେଲା କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଉଦ୍ଘାଟନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଜୟ ସହ ଅଭିଯାନ ଆରମ୍ଭ କଲା ଭାରତ। ଉଭୟ ଦଳଗତ ଓ ବ୍ୟକ୍ତିଗତ ଇଭେଣ୍ଟରେ ଭାଗ ନେଇଛନ୍ତି 12 ଦେଶ।